ଫୋନ୍ ଚୋରି ହେଉଛି, କରିବେ କ'ଣ? ଫୋନ୍କୁ କିଭଳି କରିବେ ଟ୍ରାକ୍? ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆମେ ବ୍ୟବହାର କରୁଛେ ସ୍ମାର୍ଟଫୋନ୍। ହେଲେ କ'ଣ ତାହାର ସବୁ ଫିଚର ବିଷୟରେ ଜାଣିଛେ? ଏହି ସ୍ମାର୍ଟଫୋନ୍ କାରଣରୁ ସାଇବର ଠକ ଆମକୁ ଲୁଟୁଛନ୍ତି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫୋନ୍ରେ ଏଭଳି କିଛି ଫିଚର ରହିଛି, ଯାହାକୁ ସେଟ୍ କଲେ ଆମେ ସାଇବର ଫ୍ରଡ଼ରୁ ବଞ୍ଚିପାରିବା। କେବଳ ସାଇବର ନୁହେଁ, ଚୋରି ମଧ୍ୟ ହୋଇଥିବା ଫୋନ୍କୁ ମଧ୍ୟ ଖୋଜି ପାଇବା। ରାଜଧାନୀ ନୁହେଁ, ଦେଶର ଚାରିଆଡ଼େ ଫୋନ୍ ଚୋରି ମାମଲା ବଢ଼ି ଚାଲିଛି। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ପୂଜା ପାର୍ବଣକୁ ଟାର୍ଗେଟ କରୁଛନ୍ତି ଚୋର। ଗହଳିର ସୁଯୋଗ ଉଠାଇ ଫୋନ୍ ଝାମ୍ପି ନେଉଛନ୍ତି। ପରବର୍ତ୍ତୀ ସମୟରେ ତାହାକୁ ସୁଇଚ୍ ଅଫ୍ କରିଦେଇଥାନ୍ତି। ଆପଣମାନେ ଥାନାରେ ଅଭିଯୋଗ କରୁଛନ୍ତି। ପୋଲିସ ଫୋନ୍ର IMEI ନମ୍ବରକୁ ଟ୍ରାକ୍ରେ ପକାଇବ। ଯେବେ ଫୋନ୍ ଅନ୍ ହେବ, ଆପଣଙ୍କ ଫୋନ୍ ମିଳିବାର ଆଶା ଉଜ୍ଜୀବିତ ହେବ। ବେଳେବେଳେ ଦୀର୍ଘଦିନ ବିତିଗଲେ ମଧ୍ୟ ଫୋନ୍ ଅନ୍ ହୁଏନି କି ମିଳେ ବି ନାହିଁ। ଆପଣ ଜାଣିଛନ୍ତି କି ଆପଣଙ୍କ ଫୋନ୍ ଚୋରି ହେଲେ ମଧ୍ୟ ତାହା ସୁଇଚ୍ ଅଫ୍ ହୋଇପାରିବ ନାହିଁ? ଆପଣ ଭାବୁଥିବେ ଏହା କିପରି ସମ୍ଭବ? ହଁ ଆଜ୍ଞା, ଏହା ସମ୍ଭବ। ଆମ ଫୋନ୍ରେ ରହିଛି ଏଭଳି କିଛି ଫିଚର। ତେବେ କ'ଣ ସେ ସେଟିଂ ଦେଖନ୍ତୁ। ଫୋନ୍ର ସେଟିଂକୁ ଯାଆନ୍ତୁ। ସେଟିଂରେ ଥିବା ସିକ୍ୟୁରିଟି ଆଣ୍ଡ ପ୍ରାଇଭେସିକୁ କ୍ଲିକ୍ କରନ୍ତୁ। ତାପରେ ଆସୁଥିବା ଅପସନ୍ ଭିତରୁ ମୋର୍ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସିକୁ କ୍ଲିକ୍ କରନ୍ତୁ। ସେଠାରେ ଆସିବ "Required password to power off"। ତାକୁ କ୍ଲିକ୍ କରି ପାସୱାର୍ଡ଼ ଦେବେ। ଦେବା ପରେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ କରିବାକୁ ଚାହିଁଲେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଯାହା କେବଳ ଆପଣଙ୍କ ପାଖରେ ଥିବ। ତେଣୁ ମୋବାଇଲ ଚୋରି ହୋଇଗଲେ ବି ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେବ ନାହିଁ। ତେବେ ଚୋର ସେଠି କ'ଣ କରିବ? ଚୋର ମୋବାଇଲରୁ ସିମ୍ କାର୍ଡ଼ ବାହାର କରିଦେବ। ଫୋନ୍ ଚୋରି ହେବା ପରେ ଆପଣ କ'ଣ କରିବେ? ଅନ୍ୟ ଯେଉଁଠି ଆପଣଙ୍କର ଇମେଲ୍ ଆକାଉଣ୍ଟ ଖୋଲାଥିବ, ସେଠାରେ ଫାଇଣ୍ଡ ମାଇ ଡିଭାଇସ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ myaccount.google.com/findyourphone ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତିନୋଟି ଅପସନ୍ ଆସିବ। ପ୍ରଥମେ ଆସିବ ପ୍ଲେ ସାଉଣ୍ଡ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ଯେଉଁଠି ଥିବ ସାଉଣ୍ଡ କରିବ। ଦ୍ୱିତୀୟରେ ସିକ୍ୟୋର ଡିଭାଇସ୍। ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଆସିବ, ଆପଣ ତାକୁ ସିକ୍ୟୋର କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ ସିକ୍ୟୋର ହୋଇ ରହିଯିବ। ଶେଷରେ ଆସିବ ଫ୍ୟାକ୍ଟୋରୀ ରିସେଟ୍ ଡିଭାଇସ୍। ଏହା ଉପରେ କ୍ଲିକ୍ କଲେ ଆପଣ ସମସ୍ତ ଡାଟା ରିମୁଭ୍ ହେବା ଷ୍ଟାର୍ଟ ହେବ। ତେଣୁ ଆପଣ ଆପଣଙ୍କ ଫୋନ୍ର ସେଟିଂକୁ ଚେଞ୍ଜ କରନ୍ତୁ, ସୁଇଚ୍ ଅଫ୍ ପାସୱାର୍ଡ଼ ଦିଅନ୍ତୁ। ଏଭଳି ବହୁତ କିଛି ଛୋଟ ଛୋଟ ଅପସନ୍ ରହିଛି ଆପଣଙ୍କ ଫୋନ୍ରେ। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରିବା ପୂର୍ବରୁ ଏସବୁ ସେଟିଂକୁ ସେଟ୍ କରନ୍ତୁ। ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।